ନା, ମାମା କହୁଛି ଯେ ଆମ ଘରେ ମନୁଆ ଫଳ ହଉଛି, ଆମେ ଯେ ଖାଉଛୁ ସବୁଦିନେ।
ନାବଳ କଣ ନାବାଳକରେ?
ଲେଖିଛି ସେ।
ହଁ, ଭୁଲ କହୁଛି।
ବାହାଡ଼ି।
ବାଟ ବାଟ।
ବାହାଡ଼ି।
ବାଟ ଦେ। ହଁ, ମୁଁ ଯାହା ଦୁଶୁନି କି ନା ବଳକ ଲେଖିଥିଲି। ହଁ, ବାଟ ଦେ ଦେ। ତୁ ଦଉନୁ ନା, ଦେବେନି ଦେବେନି ମ। ନାବାଳକୁ ନାବାଳକ ଲେଖିଛି ଆଉ ମୁଁ ଜାଣିନି। ମୁକୁନ୍ଦକୁ ମୁକୁନ୍ଧ ଅନ୍ଧ ଲେଖିଦେଲୁନୁ। ବାବକ।
ପଢା ହବ କି?
କ୍ଷମତାକୁ ଗମନ ଲେଖିଛି। କ୍ଷମତା। ଫୁଲକୋବି ନା ଘୁଷୁରୀ?
ଫୁଲକୋବି ସିଆଡ଼େ 10 ଟଙ୍କା, ଏଇଠି ବିକୁଛ 30 ଟଙ୍କା।
ନାଇଁ ନା, 20ଟା।
ଆଉ କଣ, ବାବା ତ ବିକୁଛୁ 30 ଟଙ୍କା ଆଉ।
ଭୁଲ ପାଇଁ
ଉପବାସ।
ହଁ, ଗୀତକୁ ବାହାର ନା।
ମାଙ୍କଡର
ପିଲାମାନେ, ସେ ଥିଲେ ଆମ ପରି ଜଣେ ମଣିଷ। ସେ ଆମ ପରି କଣ ଥିଲା ଗଣେ?
ମଣିଷ।
ହେଲେ ନିଜର ମହତ କାମ ପାଇଁ ସେ ଦେବତା ଆସନରେ ବସିଛନ୍ତି। କିନ୍ତୁ ତାଙ୍କର ଯୋଉ ମହତ କାମ ପାଇଁକି ସେ କଣ ଦେବତା ଆସନରେ ବସିଛନ୍ତି। ନିଜର ସାମାନ୍ୟ ଭୁଲ ପାଇଁ ସେ କିପରି ଉପବାସ ରହିଥିଲେ, ସେ ବିଷୟରେ ଆସ ଏ ଗପଟିକୁ ପଢିବା।
ନାଲି ଲଙ୍କା
ପଢି ବୁଝିବା କଣ ସେ ତାଙ୍କର ଭୁଲ ପାଇଁ କେମିତି ଉପବାସ ରହିଥିଲେ।
ଲଙ୍କା
କିଏ ସେ? ଆଜିଠୁ ଅନେକ ଦିନ ତଳର କଥା। ଆଜିଠୁ ଅନେକ ଦିନ ତଳର କଥା। ରାୟପୁର ଜିଲ୍ଲାର ଜଙ୍ଗଲ ଭିତରେ ଜଣେ ଲୋକ ପାଦରେ ଚାଲି ଚାଲି ଯାଉଥିଲା। ରାୟପୁର ଜିଲ୍ଲାର ଜଙ୍ଗଲ ଭିତରେ ଜଣେ ଲୋକ କଣ କରୁଥିଲା? ପାଦରେ ଚାଲି ଚାଲି ଯାଉଥିଲା। ତାଙ୍କ ସହିତ ବିଶ୍ୱାସୀ ଚାକରଟିଏ ମଧ୍ୟ ଚାଲିଥାଏ। ତାଙ୍କ ସହିତ କିଏ ଗୋଟେ ବିଶ୍ୱାସୀ ଚାକରଟିଏ ମଧ୍ୟ ଚାଲିଥାଏ। ଯେତେବେଳେ ଯାହା ଦରକାର ପଡିଥାଏ, ଚାକରଟି ବାବୁଙ୍କ ମନ ବୁଝି ଯୋଗାଇ ଦେଇଥାଏ। ଯେତେବେଳେ ଯାହା ଦରକାର ପଡିଥାଏ, ଚାକର କଣ କରୁଛି? ବାବୁଙ୍କର ମନ ବୁଝିକିରି ଯୋଗାଇ ଦେଉଥାଏ। ଏତିକି ବେଳେ ଜଣେ ବ୍ରାହ୍ମଣ କେଉଁଠୁ ହଠାତ୍ ଆସି ତାଙ୍କ ପାଖରେ ପହଞ୍ଚିଲା।
ମାଙ୍କର ନାଁ କଣ ଯେ?
ଏଇ, କଣ ହେଲା? ଏତିକି ବେଳେ ଜଣେ ବ୍ରାହ୍ମଣ କେଉଁଆଡୁ ହଠାତ୍ ଆସି ତାଙ୍କ ପାଖରେ ପହଞ୍ଚିଲା। ସଙ୍ଗେ ସଙ୍ଗେ କେତେ ଗୁଡେ ସଂସ୍କୃତ ଶ୍ଲୋକ ବୋଲିଲା। ସଙ୍ଗେ ସଙ୍ଗେ କଣ ବୋଲିଲା? ସଂସ୍କୃତ ଶ୍ଲୋକ। ତାପରେ କହିଲା, ବାବୁ, ମତେ କିଛି ଦିଅନ୍ତୁ। ତାପରେ କଣ କହିଲା? ବାବୁ, ମତେ କିଛି ଦିଅନ୍ତୁ। ଘରେ କିଛି ହେଲେ ଖାଇବାକୁ ନାହିଁ। ଘରେ କିଛି ହେଲେ ଖାଇବାକୁ ନାହିଁ। ମାଗି ଦେଇଛି ଯାହା ପାଏ ସେଥିରୁ ଚଳୁଛି। ମାଗିଲେ ଯାହା ପାଏ ସେଥିରୁ ଚଳୁଛି। ବ୍ରାହ୍ମଣଟିକୁ ଏପରି ମାଗୁଥିବା ଦେଖି ଲୋକ ଜଣକ କହିଲେ,
କିଛି କରିବନି, କିଛି କରିବନି ହେ।
ବ୍ରାହ୍ମଣଟିକୁ ଏପରି ମାଗୁଥିବା ଦେଖି ଲୋକ ଜଣକ କଣ କହିଲେ? ଦେଖ, ମୁଁ ଭିକ ମଗାକୁ ବହୁତ ଘୃଣା କରେ। କଣ କହିଲେ?
ନାଇଁ ହେ, ଛିଟକା। କଣ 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 କଣ?
ଏଇ, ତମ ଜାଗାରେ ବସ, ଦେଖା ହବ ତାର ପଢା। ବ୍ରାହ୍ମଣଟିକୁ ଏପରି ମାଗୁଥିବା ଦେଖି ଲୋକ ଜଣକ କହିଲେ, ଦେଖ, ମୁଁ ଭିକ ମଗାକୁ ବହୁତ ଘୃଣା କରେ। ଭିକ ନ ମାଗି ପରିଶ୍ରମ କରି କଣ ତୁମେ ପିଲାଙ୍କ ମୁହଁରେ ଦାନା ମୁଠେ ଦେଇପାରିବନି? କଣ କହିଲେ? ଭିକ ନ ମାଗିକିରି ପରିଶ୍ରମ କରିକିରି ତମେ କଣ ପିଲାଙ୍କ ମୁହଁରେ ଦାନା ମୁଠେ ଦେଇପାରିବନି? ଯାଅ, ଏଠାରୁ କିଛି ମିଳିବ ନାହିଁ। କଣ କହିଲା? ଯାଅ, ଏଠାରୁ କିଛି ମିଳିବ ନାହିଁ। ବାବୁଙ୍କ ଠାରୁ ଏପରି କଥା ଶୁଣି ବ୍ରାହ୍ମଣର ମନ ତ ମରିଗଲା। ବ୍ରାହ୍ମଣଙ୍କର ଏପରି କଥା ଶୁଣି, ବାବୁଙ୍କ ଠାରୁ ଏପରି କଥା ଶୁଣିକିରି ବ୍ରାହ୍ମଣର ମନ ଟା ମରିଗଲା। କଣ ବା କହିବ? ଚୁପ୍ ହେଇ ଆପଣା ବାଟରେ ଚାଲିଗଲା। ଚୁପ୍ ହେଇକିରି ଆପଣା ବାଟରେ। ଏକ ନମ୍ବର ସରିଲା। ହଁ, ଦୁଇ ନ ଲେଖି ପାଞ୍ଚ ପଢ ତୁ। ଦୁଇ, ତିନି, ଚାରି ପଳେଇଛି ଆରି, ପାଞ୍ଚ ଇଏ ପଳେଇଲାଣି, ଆଉ କିଏ ଜାଣିନି। ବାବୁଙ୍କର ଏପରି କଥା ଶୁଣି ବ୍ରାହ୍ମଣ ମନଟା ମରିଗଲା। କଣ ବା କହିବ?
ଚୁପ୍ ହୋଇ ଆପଣା ବାଟରେ ଚାଲିଗଲା। ଖାଲି କଣ ସେମିତି ଚାଲିଗଲା? ଗଲାବେଳେ କାନ୍ଦି କାନ୍ଦି ଯାଉଥିବାର ଦେଖାଗଲା। ଗଲାବେଳେ କଣ ହେଲା? କାନ୍ଦି କାନ୍ଦି ଯାଉଥିବାର ଦେଖାଗଲା। ଲୋକଟି କାନ୍ଦି କାନ୍ଦି ଯାଉଥିବାର ଜାଣି ବାବୁ ଭାରି ବ୍ୟସ୍ତ ହୋଇ ପଡ଼ିଲେ। ଲୋକଟି କାନ୍ଦି କାନ୍ଦି ଯିବାର ଜାଣିକି ବାବୁ କଣ ହେଲେ? ଭାରି ବ୍ୟସ୍ତ ହୋଇ ପଡ଼ିଲେ। ସେ ତାଙ୍କର ପାଖରେ ଥିବା ଚାକରକୁ କହିଲେ, ସେ ବ୍ରାହ୍ମଣ କେଉଁଠି ଅଛନ୍ତି? ତାଙ୍କର ଯୋଉ ଚାକର ଥିଲା, କଣ କଲେ? ସେ ବ୍ରାହ୍ମଣ କେଉଁଠି ଅଛନ୍ତି, ତୁ ଟିକେ ଶୀଘ୍ର ଯାଇ ତାଙ୍କୁ ଖୋଜି ଏଠିକୁ ଡାକି ଆଣ। ବାବୁଙ୍କ ଆଦେଶ ପାଇ ଚାକରଟି ସିନା ଗଲା, ହେଲେ ଯେତେ ଯେଉଁ ଆଡ଼େ ଖୋଜିଲେ ବି ସେ ବ୍ରାହ୍ମଣଟିକୁ ପାଇଲେନି। ବାବୁଙ୍କ ଆଦେଶ ପାଇ ଚାକରଟା ସିନା ଗଲା, କିନ୍ତୁ ହେଲେ ଯେତେ ଯେଉଁ ଆଡ଼େ ଖୋଜିଲେ ବି ସେ ବ୍ରାହ୍ମଣଟି ପାଇଲା ନାହିଁ। ବାଧ୍ୟ ହେଇ ଫେରି ଆସି ବାବୁଙ୍କୁ କହିଲା, ବାବୁ, ମୁଁ ବହୁତ ଆଡ଼େ ଖୋଜିଲି, ହେଲେ କେଉଁଠି ତାର ଦେଖା ପାଇଲି। ସେ ବାଧ୍ୟ ହେଇକି ଫେରି ଆସିଲା, କହିଲା, ବାବୁ, ମୁଁ ବହୁତ ଆଡ଼େ ଖୋଜିଲି, ହେଲେ କେଉଁଠି ତାର ଦେଖା ପାଇଲି ନାହିଁ। ବ୍ରାହ୍ମଣଟିକୁ ନ ପାଇବା ଖବର ଶୁଣି ବାବୁ ଜଣକ ସେଇଠି ବସି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ବ୍ରାହ୍ମଣଟିକୁ ନ ପାଇବା ଖବର ଶୁଣି ବାବୁ ଜଣକ କଣ କଲା? ସେଇଠି ବସିକି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଆଉ କଣ କହିଲେ ଜାଣ? ସେ ତାଙ୍କ ଚାକରକୁ ଶୁଣାଇ କହିଲେ, ଆଜି ମୁଁ କେତେ ବଡ଼ ପାପ କରିଦେଲି ରେ, ତା ପାଇଁ ମତେ କିଛି ପ୍ରାୟଶ୍ଚିତ କରିବାକୁ ହବ। କଣ କହିଲେ? ଆଜି ମୁଁ କେତେ ବଡ଼ ପାପ କରିଦେଲି ରେ, ପାପ କରିଦେଲି ରେ, ତା ପାଇଁ ମତେ କିଛି ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତେଣୁ ମୁଁ ଆଜି ଜମା ଖାଦ୍ୟ ଛୁଇଁବିନି। ସେଥିପାଇଁ ଆଜି କଣ କରିବି? ଖାଦ୍ୟ ଛୁଇଁବିନି। ଖାଲି କହିଦେଇ ରହିଗଲେ ନାହିଁ, ନିଜ କଥାକୁ ଅକ୍ଷର ଅକ୍ଷରେ ପାଳନ କଲେ। ଖାଲି କହିଦେଇକି ରହିଲେନି, ସେ କଣ କଲେ? ନିଜ କଥାକୁ ଅକ୍ଷର ଅକ୍ଷରେ ପାଳନ କଲେ। ତତେ ଗେଲ କରିବାକୁ ଯାଉଛି। ତେଣୁ ନିଜର ସାମାନ୍ୟ ଭୁଲ ଟିକକ ପାଇଁ ସେ ସେଇ ଦିନଟା ସାରା ଉପାସ ରହିଲେ। ସେଥିପାଇଁ ତାଙ୍କର ଟିକକ ଭୁଲ ପାଇଁ ସେ କଣ କଲେ? ସାରା ଦିନଟା ଉପବାସ ରହିଲେ। ଏଇ ସେଦିନ ଉପାସ ରହୁଥିବା ସେଇ ବାବୁ ଜଣକ କିଏ ଜାଣ? କିଏ ସିଏ? ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ କିଏ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କ ସାଥିରେ ଥିବା ସେଇ ଚାକରଟି ହେଉଛି ରାମ ବାରିକ। ତାଙ୍କ ସାଥିରେ ଯୋଉ ଚାକରଟା ଥିଲା, କିଏ ସେ? ରାମ ବାରିକ।
ଏଇଠି ହଉଛି।
ଖୋଜିଲେ ରାଜନୀତି ରାଜଦ୍ୱାରା ଅବସ୍ଥା ପ୍ରାରମ୍ଭିକ ଅବସ୍ଥାରେ ଏହି ସବୁ ସମସ୍ୟା ଦେଖାଯାଇଛି।
ଯାନି, ମୁଁ ଛାଡ଼ିବିନି।
100 ମଣ୍ଡେ କେତେ? ହଁ, ହେଲା ହେଲା ହେଲା। 100 କହ। ଝିଅ।
ନାଇଁ, କହୁଥିଲେ ତ ଝିଅ ଏଇଠି ଅଛି।
ନାଇଁ, ସୁକୁଟି କହୁଛି।
100 ମଣ୍ଡେ କୁଆଡ଼େ ଗଲୁ?
ତିନିଟା ଚାରିଟା କି ଛଅଟା ଇଏ ଦଉଛନ୍ତି।
ଏ ଯା, ରାନୀ ପାଖକୁ ଯା। ଡାକୁଛି, ରାନୀ ଡାକୁଛି।
ଯାନି, ମୁଁ ଛାଡ଼ିବିନି।
ଏଇ ଶଙ୍ଖୀ ବିଲେଇର ଶଙ୍ଖା। ମାଙ୍କଡ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। କଣ ଧରି ଗଲା? ଟଙ୍କା ପୁଡ଼ିଆଟି। କିଏ?
ମାଙ୍କଡ।
ଲଙ୍କା କିଣିଲା। କଣ କିଣିଲା?
ଲଙ୍କା।
ଦୋକାନରେ ପଙ୍ଖା ଘୁରୁଥିଲା। ଦୋକାନରେ କଣ ଘୁରୁଥିଲା?
ପଙ୍ଖା।
ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ଏତିକି ବେଳେ କିଏ? ଶଙ୍ଖୀ ବିଲେଇ। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ମାଙ୍କଡ ଶଙ୍ଖୀର କାମ ଦେଖିଲା। ମାଙ୍କଡ କଣ କଲା? ଶଙ୍ଖୀର କାମ ଦେଖିଲା। ବାଉଳାରେ ନାଲି ଟଙ୍କାଟା, ନାଲି ଲଙ୍କାଟା ଚୋବାଇ ଦେଲା। ବାଉଳାରେ କଣ କଲା? ନାଡି ବବିନା ଦେବୀ, ତୁ କଣ ପାଇଁ ନଡଉଛୁ?
ଲଙ୍କା।
ଜାଗା ଚାଲେ। ବାଉଳାରେ ନାଲି ଲଙ୍କାଟା ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡର ମୁହଁ ବଙ୍କା। ଲଙ୍କା ଖାଇକିରି ମାଙ୍କଡ଼ର ମୁହଁ ବଙ୍କା।
ମୁହଁ
ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁ କିନା ହସିଦେଲା। ଶଙ୍ଖୀ ବିଲେଇ କଣ କଲା? ଶଙ୍ଖୀ ବିଲେଇ ମାଙ୍କଡ଼ର ମୁହଁ ଦେଖି, ବଙ୍କା ମୁହଁ ଦେଖି ଫେଁ କିନା ହସିଦେଲା। ବୁଝିଲେ? ଅଙ୍କକୁ ଅଙ୍କ ଗାର ଟାଣେ। ଏ ମା ନାହିଁ, ବାପା ନାହିଁ।
ତା ପିଲା
ନାଇଁ ତ ନାଇଁ।
ମାଙ୍କଡ଼ ଗୋଡେଇବା ପାଇଁ ଯାଇଛି। ଏଇ ଗୋଟେ ଦିଟା କୁକୁର ମୋବାଇଲ।
କାର କାର?
ସୁହା ବେଲେ କଣ?
ମା, ଦେଖନ୍ତୁ କଣ ହୋଇଛି। ହଁ, କାଳୁ କାଳୁ ନାଇଁ, କୁକୁଡ଼ା କି ନା ଧଳା ନା ଲକି ଲକି। ଗୁରୁମା, ଆଙ୍ଗ ଦିଦି ଆ ନା ସୀତା। ନାଇଁ ଗୁରୁମା। କିନ୍ତୁ ସୀତା।
କୋଉଟା କୋଉଟା କୋଉଟା? ଆମ ଗାଁର ଲୋକମାନେ କି କାମ କରନ୍ତି ରେ?
କଣ ପାଇଁ?
କଣ ଦେଇଛି ବାଚସ୍ପତି?